Hello guys, welcome to my YouTube channel. ଆଜି ଗୋଟେ ଏମିତି ସେଲିବ୍ରେସନ୍ ମୁଁ ଆପଣଙ୍କୁ ଦେଖେଇମି ଯେମିତି ଆପଣ ଦେଖିନଥିବେ କେବେ ହେଲା। ତ କହିଥିଲି ନା ପୂର୍ବ ବ୍ଲଗ୍ରେ, ଯେମିତିକି ମୁଁ ଆସିକି ଏଠି ମୋ ନାନୀ ଘରେ ପହଞ୍ଚି ଯାଇଛି। ଦେଖ ବିଭୁ, ପୂର୍ବ ବ୍ଲଗ୍ରେ ଦେଖିଥିବେ। ଆଉ ମୋର ସବୁ ନାନୀମାନେ ଆସିଛନ୍ତି, ଦେଖେଇମି। ଗତକାଲି ଗଲା ଦେବୀର ବାର୍ଥଡେ ଆଉ ତା ପୂର୍ବ ଦିନ ଗଲା ଖୁସିର ବାର୍ଥଡେ। ଦୁଇଟାକ ଆଜି ସେଲିବ୍ରେସନ୍ ହେଉଛି। ତ ସେଲିବ୍ରେସନ୍ ଚାଲନ୍ତୁ ଦେଖିବା ଆଉ।
ହଁ, ଚାଲିଛି ତ।
ଫାଇନାଲି ପ୍ରବଚନ ସରିଲା, ଏବେ ଆମେ ତଳେ ଆସି ପହଞ୍ଚେ। ବିଭୁ, ନନା ଆଉ ଏ ସନୁ।
ଉଲ୍ଟା ବାଟ ଦେଖୁଛି, ଟେରା ଭାବିବନି।
Birthday girl. ତ ଏମିତି ଟିକେ ଟିକେ କ୍ରାଉଡ଼ ଅଛି ଆଉ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ମୋ ଭାଉଜ ବି ଆସି ପହଞ୍ଚି ଯାଇଛନ୍ତି। ଭାବିଜି।
ହ୍ୟାଲୋ, ହଁ, କହିଯା।
ଫଟୋ ହୁଏନି।
ସମସ୍ତଙ୍କର ଉଠି ସାରିଲାଣି।
ଏ ପାଉଡର, ସେ ଏଡିଟିଂରେ ପାଉଡର ନାଗିଯିବ ଆପେ। ବାସ୍ନା ଥୋଡ଼ି ନା ଭିଡ଼ିଓଟା ବାସ୍ନା ହବ।
ସବୁ କ୍ଲିୟର ହେଇଯିବ ସେଇଠି।
ଦେବୀ, ଦେବୀ।
ଦି ଜଣଙ୍କର
ହବ।
6000 ଲେଖା ଦଉଛନ୍ତି, କିଏ କ୍ୱେଶ୍ଚନ କରୁଛନ୍ତି ନା କଣ ପାଇଁ? ସେ ଦଉଛି, ଆମେ ନବା।
କହୁଛନ୍ତି ଭଗବାନଙ୍କର ଜନ୍ମ କର୍ମ ବଡ଼ ଦିବ୍ୟ। ଆଉ ଯିଏ ସେଇ ଭଗବାନଙ୍କର ଜନ୍ମ କର୍ମ ଯିଏ ଜାଣିନେଲା ନା, ତାର ଜୀବନର ଜନ୍ମକର୍ମ କେବେ ମାନେ ବନ୍ଧନରେ ସେ ଫସେ ନା। ସେଥିପାଇଁ ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହ ପୁନର୍ଜନ୍ମ ନୈତି ମାମେତି ସ ଅର୍ଜୁନ, ଭଗବାନ କହୁଛନ୍ତି। ତେଣୁ ତାଙ୍କ ଦୁଇ ଜଣଙ୍କର ଜନ୍ମଦିନ ଉଦ୍ଦେଶ୍ୟରେ, ଯଦିଓ ତାଙ୍କର ଆଜି ତିଥି ନୁହେଁ, ଫିର ବି ଆମେ ସମସ୍ତେ ପ୍ରାର୍ଥନା କରିବା କି ଭଗବାନଙ୍କର ଅଶେଷ କୃପା ତାଙ୍କୁ ପ୍ରାପ୍ତ ହୁଅନ୍ତୁ ଆଉ ତାଙ୍କ ଜୀବନରେ ବାସ୍ତବିକ ସେମାନେ ସଫଳ ହେବ ଯଦି ସେମାନେ କୃଷ୍ଣ ଭକ୍ତି କରିବେ। ସେଥିପାଇଁ ଆମେ ସମସ୍ତେ ତାଙ୍କ ଉଦ୍ଦେଶ୍ୟରେ ଥରେ ମହାମନ୍ତ୍ର ତ ଅବଶ୍ୟ କରିବା। ଆଉ ଏଇଟା ମୁଁ ମାୟାପୁର ଗତ ଯାଇଥିଲି, ତ ଏ ଭାଗବତ ତତ୍ତ୍ୱମାଳା, ତ ଇଏ ଦୁଇ ଜଣଙ୍କ ପାଇଁ ଏଇଟା ଛୋଟ ଉପହାର। ତ ଦୁଇ ଜଣ କେମିତି ଏଥିରେ ପେନ୍ ହେବେ, ଗୋଟେ ଶ୍ଲୋକ ଲେଖିବ ଆଉ ମୁଖସ୍ଥ କରିକି ତାକୁ ପୁଣି ଦେବ, ଠିକ୍ ଅଛି? ସେଥିପାଇଁ ଦୁଇ ଜଣଙ୍କ ପାଇଁ ଏଇଟା। ହରେ କୃଷ୍ଣ। ଆମେ ସମସ୍ତେ ୱିଶ୍ କରିବା ତାଙ୍କୁ, ଯେମିତି ଆମେ ହ୍ୟାପି ବର୍ଥଡେ ଟୁ you କହୁ, କେମିତି ଆମେ ହରେ କୃଷ୍ଣା ଟୁ କହିବା କହିବେ ତ ସମସ୍ତେ ସାଥିରେ? Hare Krishna to you, Hare Krishna to you, Krishna Krishna to you, Hare Hare to you, Hare Ram to you, Hare Ram to you, Ram Ram to you, Hare Hare to you. Prabhupada, Prabhupada, Prabhupada. ଜୟ ହରିନାମ ସଂକୀର୍ତ୍ତନ କି।
ଜୟ।
ସମସ୍ତେ ଥରେ ହାତ ଉପରେ କରନ୍ତୁ ସମସ୍ତେ, ଆଉ ଜୋରରେ ହୃଦୟରୁ ତାଙ୍କୁ ଆଶୀର୍ବାଦ କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା। ଆମେ ଆଶୀର୍ବାଦଟା କୋଉଠୁ ଆଣିବା? ଆମ ପାଖରେ ତ ନାହିଁ। ଭଗବାନଙ୍କୁ ପ୍ରାର୍ଥନା କରିବା, ଭଗବାନ ଆମକୁ ଦେବେ, ସେଇଟା ଆମେ ଟ୍ରାନ୍ସଫର କରିବା। ଠିକ ଅଛି? ତ ସମସ୍ତେ ହାତ
ତ ଫାଇନାଲି ଗାଇଜ୍, କେକ୍ ଫେକ୍ କଟା ସରିଯାଇଛି। ଆଉ ଏବେ ପ୍ରସାଦ ଯେ ଲାଗିଛି ଭଗବାନଙ୍କ ପାଖର, ସେଟା ଡିଷ୍ଟ୍ରିବ୍ୟୁସନ୍ ହେବ। ଆସିଛନ୍ତି ପିଲାମାନେ ଆଉ ଆମ ଘରର ଯେତିକି ସବୁ ମାନେ ନନାଙ୍କର ଯେତିକି ରିଲେସନ୍ ଲୋକମାନେ, ସମସ୍ତଙ୍କ ଭିତରେ ଡିଷ୍ଟ୍ରିବ୍ୟୁସନ୍ ହେବ। ଚାଲନ୍ତୁ ଦେଖିବା ଫୁଲ୍ ବ୍ଲଗ୍। ଏ ଗୋଟେ ବହୁତ ଅଲଗା ଟାଇପ୍ର ବର୍ଥଡ଼େ ହେଉଥିବ, ଯେଉଁଟାକି ଆପଣ କେବେ ବି ୟୁଟ୍ୟୁବରେ ଆପଣଙ୍କ ଲାଇଫ୍ରେ କେବେ ବି ଦେଖିନଥିବେ।
ଭିଡ଼ିଓ ରେକର୍ଡ଼ିଂ କରିବା।
ହଁ ନା କାଇଁ?
କିଛି ଚାଲିନି ତ ଏତେ ପର୍ଯ୍ୟନ୍ତ, କାମ ଚାଲିନି ତ। ଏଇ ମୁଁ ପଛେ ପଛେ, ଏଇ ମୁଁ ପଛେ ପଛେ।
ଗଣେଶର ସେଲ ପାଣି ମତେ ଦେଲେ, ଆଉ ଯୋଉଠି ସେଲ ନାହିଁ ସେଠି ପଏଣ୍ଟ ଅଛି, ସେଠି ପଏଣ୍ଟ ପଇସା ଦେଇକି ମତେ ଦେଲେ। ପତ୍ର ପଡ଼ିଆ ଠିକ।
ହୁଁ, ସେଦିନ ହିଁ ମୁଁ କରିବି। ଇଏ ମାଙ୍କଡ଼ ବସିଛି ଏଠି।